ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ଫୁଲଟା ଗ୍ରାମରେ ଶ୍ରୀ ଶ୍ରୀ ମା ନାରାୟଣୀଙ୍କ ପୀଠରେ ନବରାତ୍ରି ଉତ୍ସବ କମିଟି ଦ୍ୱାରା ଆୟୋଜିତ ଯାତ୍ରା ମହଲରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ଗ୍ରାମର ସମସ୍ୟା ଓ ତାହାର ସମାଧାନ ନେଇ ଗ୍ରାମବାସୀଙ୍କ ସହ ବିଧାୟକ ମହୋଦୟ ଆଲୋଚନା କରିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବକ୍ସିପଲ୍ଲୀ, ରଣ୍ଡା, କୋଳଥି ଗାଁ, ବୁରୁକୁଦୁ, ମନ୍ତ୍ରୀଡା ଗ୍ରାମରେ ଶ୍ରୀ ଶ୍ରୀ ମା ଗ୍ରାମଦେବୀ ଠାକୁରାଣୀଙ୍କ ଯାତ୍ରା ଉତ୍ସବରେ ଯୋଗଦେଇ ବ୍ରହ୍ମପୁରର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ସମସ୍ତ ଯାତ୍ରା ମଞ୍ଚର ଶୁଭ ଉଦ୍ଘାଟନ କରିବା ସହ ମାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଯାତ୍ରା କମିଟିର ସମସ୍ତ ସଦସ୍ୟ ତଥା ସ୍ଥାନୀୟ ବିଜେଡି ନେତୃବୃନ୍ଦ ଏବଂ କର୍ମୀମାନେ ଉପସ୍ଥିତ ଥିଲେ।